ରାଇରଙ୍ଗପୁର ଆଇଟିଡିଏର ଆଦିବାସୀ ବିକାଶ ପ୍ରତି ଅଣଦେଖା ନେଇ ଭଞ୍ଜସେନାର ଦେଢ଼ ଘଣ୍ଟିଆ ଧାରଣା। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆର୍ଥିକ, ବିଜୁଳି, ପାନୀୟ, ଆତ୍ମନିର୍ଭରଶୀଳ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଗଠନ କରିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପରେ ସଚେତନତାରେ ଖର୍ଚ୍ଚ କରାଯାଉଛି। ଆଦିବାସୀ ଚାଷୀମାନଙ୍କୁ କୃଷି କ୍ଷେତ୍ରରେ ବିହନ, ସାର, ଔଷଧ, ଉଦ୍ୟାନ ମତ୍ସ୍ୟ, ପଶୁପାଳନ, ଲାଖ, ଟସର, ରବର, ମହୁ, ପରିବା, ମାଣ୍ଡିଆ ଚାଷ, କୁକୁଡ଼ା, ପଶୁପାଳନ, ଛତୁ ଚାଷ, ବଢ଼ି, ପାମ୍ପଡ଼, ଧୂପକାଠି ଦ୍ୱାରା ଆଦିବାସୀଙ୍କ ଆର୍ଥିକ ଉନ୍ନତି, ଶିକ୍ଷା କ୍ଷେତ୍ରରେ ଆବାସିକ ବିଦ୍ୟାଳୟ, ଧନ୍ଦାମୂଳକ ତାଲିମ, ନିଯୁକ୍ତି ବିଭାଗ ତାଲିମ, କମ୍ପ୍ୟୁଟର ଶିକ୍ଷା, ସିଲେଇ ଶିକ୍ଷା, ସୈନିକ ବିଭାଗରେ ନିଯୁକ୍ତି ପାଇଁ ତାଲିମ, ଗମନାଗମନ କ୍ଷେତ୍ରରେ ପୋଲ, ରାସ୍ତା, ସୋଲାର ଲାଇଟ୍, ଜଳ ଅମଳ ପ୍ରକଳ୍ପ, ଆଣିବନ୍ଧ ନିର୍ମାଣ, କେନାଲ ଖନନ, ଜଳ ବିଭାଜିକା ପ୍ରକଳ୍ପ ଇତ୍ୟାଦି ପାଇଁ କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ଖର୍ଚ୍ଚ କରାଯାଉଛି। ହେଲେ ଆଖି ଦୃଶ୍ୟ ବିକାଶ ହୋଇନାହିଁ।
ଭଞ୍ଜସେନାର ବାମନଘାଟି ଆଦିବାସୀ ଶାଖା ସଭାପତି। ତାଙ୍କଠୁ ଦୀର୍ଘ ଦିନ ହେଲା ଆଇଟିଡିଏର ଯେଉଁ ଆଦିବାସୀମାନଙ୍କର ପାଇଁ ଯେଉଁ ସୁବିଧା ସୁଯୋଗ, ଯେଉଁ ସମସ୍ୟା ଗୁଡ଼ିକ ପାଇଥାନ୍ତେ, ସେଇ ସମସ୍ୟା ଗୁଡ଼ିକ ଏବେ ପର୍ଯ୍ୟନ୍ତ ଆଦିବାସୀ ଏବଂ ଅନୁସୂଚିତ ଜନଜାତିମାନେ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ରାଜ୍ୟ ସରକାର କୋଟି କୋଟି ଟଙ୍କା ଆଇଟିଡିଏ ସଂସ୍ଥାକୁ ଦେଉଛନ୍ତି, କିନ୍ତୁ କୌଣସି ଭାବରେ ତାହାର ଠିକ୍ ଭାବରେ ୟୁଜ୍ କରିପାରୁନାହାନ୍ତି ଆଇଟିଡିଏ ଅଫିସ୍ କର୍ମଚାରୀମାନେ ପିଆରଟିଡିଏଙ୍କର। ଏବଂ ରାଇରଙ୍ଗପୁର ଆଇଟିଡିଏର ଆପଣ ଦେଖୁଥିବେ, ଠିକାଦାରମାନଙ୍କର ହିଁ ଏଠି ବେଶୀ ତାଙ୍କର କାମ ଚାଲିଛି।
ଅର୍ଜୁନ ହାଁସଦା, ଜିଲ୍ଲା ସଭାପତି, ଭଞ୍ଜସେନା ଆଦିବାସୀ ଶାଖା।
ଆପଣ କ'ଣ ଇଏ କରିଛନ୍ତି?
ଦେଖନ୍ତୁ, ଆଦିବାସୀ ବହୁଳ ବାମନଘାଟି ଉପଖଣ୍ଡର ଆଦିବାସୀ ଉନ୍ନୟନ ସଂସ୍ଥା ଦୀର୍ଘ 70 ବର୍ଷ ଧରି ପ୍ରତିଷ୍ଠା ହେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆଦିବାସୀ ଯୁବକ ଯୁବତୀମାନେ ଆଖି ଦୃଶିଆ ରୋଜଗାରକ୍ଷମ ହୋଇପାରିନାହାନ୍ତି। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟାଳୟ ମାଧ୍ୟମରେ କେବଳ ଠିକାଦାରମାନଙ୍କୁ ନିଯୁକ୍ତି ନକରି ଆଦିବାସୀ ଯୁବକ ଯୁବତୀମାନେ କିଭଳି ଭାବେ ରୋଜଗାରକ୍ଷମ ହେବେ, ସେଥିପ୍ରତି ଯଦି ITDA କାର୍ଯ୍ୟାଳୟ ସଚେତନ ହେବା ଦରକାର।
ଗରିବ ହଟିବା ବଦଳରେ ଗରିବଙ୍କ ସଂଖ୍ୟା ହୁ ହୁ ବୃଦ୍ଧି ପାଉଛି। ବିଭାଗୀୟ ଯନ୍ତ୍ରୀ ଓ ନିଜର ଅନୁଗତ ଠିକାଦାରଙ୍କ ଦ୍ୱାରା ମଧୁ ଚନ୍ଦ୍ରିକା ଯୋଗୁଁ ହେଉନାହିଁ। ଉନ୍ନତି କେବଳ କାଗଜ କଲମରେ ସୀମିତ। 5ଟି ଏଠାରେ ଫସର ଫାଟି ଯାଇଛି। ସବୁକିଛି କାଗଜପତ୍ର ଓ ପ୍ରାଚୀର ପତ୍ରରେ ସୀମିତ। ଆଦିବାସୀମାନେ ଯେଉଁ ତିମିରକୁ ସେହି ତିମିରରେ। ତେଣୁ ନବନିଯୁକ୍ତ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଭଞ୍ଜସେନା ତରଫରୁ ଆଜି ସକାଳ 9ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା। ଏକ ଲିଖିତ ଦାବିପତ୍ର ବିଭାଗୀୟ ଅଧିକାରୀଙ୍କୁ ଦେଇଥିଲେ। ଯଦି ଆଗାମୀ 7 ଦିନ ମଧ୍ୟରେ ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, ତାହେଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଭଞ୍ଜସେନା ଜିଲ୍ଲା ସଭାପତି ବାଚୁନ ହାଁସଦା ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।